ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। ଆଇଆଇଟି ଭୁବନେଶ୍ୱରନ 4 କୋଟି 95 ଲାଖ ଟଙ୍କା ଖର୍ଚ୍ଚାଥି ଥାପନା ହେବା ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା। ଶହୀଦ ବାଜି ରାଉତଙ୍କର ସାହସ ଆର୍ ତ୍ୟାଗ ଓଡ଼ିଆ ଜାତିର ବୀରତ୍ୱର କଥା କହେସି, କହିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ନୀଳକଣ୍ଠପୁର ଠାନେ ରାଜ୍ୟସ୍ତରୀୟ ଶତବାର୍ଷିକୀ ଜୟନ୍ତୀ ସମାରୋହ ଦେଲେ ଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଲି ନୂଆପଡ଼ା ଗସ୍ତ ଆସିକରି ଭିନ୍ନ ଭିନ୍ନ ପ୍ରକଳ୍ପର କରବେ ଶିଳାନ୍ୟାସ ଆଉ ଉଦ୍ଘାଟନ। ଆଉର ସମାଜ ଲାଗି ଶିକ୍ଷକଙ୍କର ଅବଦାନକେ ସମ୍ମାନ ଜଣାଇକରି ଆଜ ପାଳନ ହେଉଛେ ବିଶ୍ୱ ଶିକ୍ଷକ ଦିବସ। ଏଥର ପୁରା ଖବର। ଆଇଆଇଟି ଭୁବନେଶ୍ୱର 4 କୋଟି 95 ଲାଖ ଟଙ୍କା ଖର୍ଚ୍ଚାଥି ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା ସ୍ଥାପନା କରବାରକେ ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁମୋଦନ କରିଛନ୍। ନୂଆ ପ୍ରୟୋଗଶାଳା ଜୁଆନ ପିଲା ଟୁକେଲମାନଙ୍କୁ ଶିଳ୍ପ କ୍ଷେତ୍ର ଲାଗି ପ୍ରସ୍ତୁତ କୌଶଳ ସହିତ ପରିଚିତ କରାବାର ସହିତ ଦେଶର ଅଭିବୃଦ୍ଧି ଦିଗେ ସାହାଯ୍ୟ କରବା। ଏ ବାବଦେ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫରୁ ଗୁଟେ ରିପୋର୍ଟ।
ଆଇଆଇଟି ଭୁବନେଶ୍ୱରନ ପ୍ରସ୍ତାବିତ ସେମିକଣ୍ଡକ୍ଟର ପ୍ରୟୋଗଶାଳାତି ସେମିକଣ୍ଡକ୍ଟର ତାଲିମ, ଡିଜାଇନ୍ ଆଉ ତିଆର ଲାଗି ଆବଶ୍ୟକ ଉପକରଣ ଆଉ ସଫ୍ଟୱେୟାର ରହେବା। ଉପକରଣ ଲାଗି ପାଖାପାଖି 4 କୋଟି 60 ଲାଖ ଟଙ୍କା ଆର୍ ସଫ୍ଟୱେୟାର ଲାଗି 35 ଲାଖ ଟଙ୍କା ଖର୍ଚ୍ଚ କରାଯିବା। ଇ ପ୍ରୟୋଗଶାଳା ସାରା ଦେଶେ ହେବାର୍କେ ଥିବା ଚିପ୍ ଉତ୍ପାଦନ ଆଉ ପ୍ୟାକେଜିଂ ୟୁନିଟ୍ ଲାଗି ପ୍ରତିଭା ବିକାଶ ଦିଗେ ଭିଲ୍ ସାହାଯ୍ୟ କରବା। ସେନ୍ତା ଦେଶେ ଜୋର ବଢ଼ି ଚାଲିଥିବା ସେମିକଣ୍ଡକ୍ଟର ଇକୋସିଷ୍ଟମକେ ତହକାବା, ଯେନ୍ଟାକି ମେକ୍ ଇନ୍ ଇଣ୍ଡିଆ ଆଉ ଡିଜାଇନ୍ ଇନ୍ ଇଣ୍ଡିଆକେ ବରକସ୍ କରବା। ଭାରତନ ପୁର୍ଥିର 20% ଚିପ୍ ଡିଜାଇନ୍ ପ୍ରତିଭା ଅଛନ୍ ବୋଲି ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ନମୋ ପ୍ରୟୋଗଶାଳା ଲାଗି ଆଇଆଇଟି ଭୁବନେଶ୍ୱରକେ ବାଛବାର ଉଦ୍ଦେଶ୍ୟ ହେଲା ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନ ଥି ଓଡ଼ିଶାନ ଦୁଇଟା ସେମିକଣ୍ଡକ୍ଟର ପ୍ରକଳ୍ପ ସ୍ଥାପନା କରବାର୍କେ କେନ୍ଦ୍ର ସରକାର ଆଗନୁ ଅନୁମୋଦନ କରିଛନ୍। ହେଥିର୍ ଲାଗି ଭୁବନେଶ୍ୱରନ ସେମିକଣ୍ଡକ୍ଟର ଦିଗେ ଗବେଷଣା ଆଉ ଦକ୍ଷତା ବିକାଶ କରାଯିବା। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫରୁ ବିସ୍ମିତା ପ୍ରଧାନ।
ଶହୀଦ ବାଜି ରାଉତଙ୍କର ସାହସ ଆର୍ ତ୍ୟାଗ ଓଡ଼ିଆ ଜାତିର ବୀରତ୍ୱର କଥା କହେସି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଠାନେ ଶହୀଦ ବାଜି ରାଉତଙ୍କର ଜନ୍ମସ୍ଥଳୀନ ରାଜ୍ୟସ୍ତରୀୟ ଶତବାର୍ଷିକୀ ଜୟନ୍ତୀ ସମାରୋହତି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ବାଜି ରାଉତଙ୍କର ଆଦର୍ଶକେ ବଞ୍ଚେଇକରି ରଖବାର୍ ଲାଗି ଭୁବନେଶ୍ୱରନୁ ଗୁଟେ ରାସ୍ତା ତାଙ୍କର ନାଥି ରଖାଯିବା। ଶହୀଦଙ୍କର ନାଥି ଜନକଲ୍ୟାଣକାରୀ ଯୋଜନା ମାନ ଭିଲ୍ କାର୍ଯ୍ୟକାରୀ କରାଯିବା। 120 କୋଟି ଟଙ୍କା ଖର୍ଚ୍ଚାଥି ଢେଙ୍କାନାଳନୁ ଗୁଟେ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆର କରାଯିବା, ଯେନ୍ଟାକି ଜୁଆନ ପିଢ଼ିର ଉତ୍ଥାନ କେନ୍ଦ୍ର ଭାବେ କାମ କରବା। ସେନ୍ତା ଢେଙ୍କାନାଳ ଜିଲ୍ଲାନ ପାଖାପାଖି 50,000 କୋଟି ଟଙ୍କାର ଭିନ୍ନ ଭିନ୍ନ ଶିଳ୍ପ ପ୍ରକଳ୍ପର ନିହି ପଡ଼ିଛେ। ସେଥିର ଭିତରୁ 30,000 କୋଟି ଟଙ୍କାର ସୌରଶକ୍ତି ପ୍ରକଳ୍ପ ରହିଛେ। ଇଥି ଜିଲ୍ଲାନ 26,000ନୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଓଡ଼ିଶାର ବିକାଶ ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହେଇଯାଇଛି ଆମର ଏ ଢେଙ୍କାନାଳ ଜିଲ୍ଲା। 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହେଇଛି। ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ଇଏ ସମ୍ବଳିତ ପ୍ରକଳ୍ପ। ଏ ଢେଙ୍କାନାଳ ଜିଲ୍ଲା ଯୋଉଠି ବାୟୁ ପ୍ରଦୂଷଣ କମ କରେଇବାରେ ସୋଲାର ଶକ୍ତି ମାଧ୍ୟମରେ ଆମେ ନିଷ୍ପତ୍ତି ନେଇଛୁ ଏକ ସୌର ଶକ୍ତି ସମୃଦ୍ଧ ଜିଲ୍ଲା ଭାବେ ଏ ଢେଙ୍କାନାଳ ଜିଲ୍ଲାକୁ।
ଇହାଦେ ବାଜି ରାଉତଙ୍କର ବାବଦେ ଜାତୀୟ ସ୍ତରନୁ ପ୍ରଚାର ପ୍ରସାର କରବାର ସମୟ ଆସିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶହୀଦ ବାଜି ରାଉତଙ୍କର ପରିବାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍। ଭାରତ ଇତିହାସର ସବୁରୁ କମ୍ ବୟସର ଶହୀଦ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପାଇଥିବାର ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଅବସରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଆଜ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଠାନେ 1926 ମସିହା ଅକ୍ଟୋବର 5 ତାରିଖ ଜନ୍ମ ନେଇଥିବାର ବାଜି ରାଉତ 12 ବଛର ବୟସେ ଇଂରେଜମାନଙ୍କର ବିରୋଧୀ ଲଢ଼ିକରି ଦେଶ ଲାଗି ଜୀବନ ବଳିଦାନ ଦେଇଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶହୀଦ ବାଜି ରାଉତଙ୍କର ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାବାର ସହିତ ତାଙ୍କର ବଳିଦାନ ଆଏବା ପିଢ଼ିର ଲାଗି ପ୍ରେରଣାର ଉତ୍ସ ହେବା ବୋଲି କହିଛନ୍। ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀଙ୍କର ସହିତ ଅଲଗାମାନେ ବିଧାନସଭା ପରିସର ଥିବାର ବାଜି ରାଉତଙ୍କର ପ୍ରତିମୂର୍ତ୍ତି ଫୁଲମାଲ ଦେଇକରି ଶହୀଦ ବାଜି ରାଉତଙ୍କର ତ୍ୟାଗ ଓ ବଳିଦାନର ସ୍ମୃତିଚାରଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଲି ନୂଆପଡ଼ା ଗସ୍ତେ ଆସିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଯୋଗ ଦେବେ। ଆଏବାକାଲି ନୂଆପଡ଼ା ମିନି ଷ୍ଟାଡିୟମ ଠାନେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜନସଭାକେ ଉଦ୍ବୋଧନ ଦେବାର ସହିତ ଭିନ୍ନ ଭିନ୍ନ ଯୋଜନା ଆଉ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରବାର କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସହିତ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀମାନେ ଭିଲ୍ ଆସିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ତୟାରୀ ଶେଷ ହେଇଛି ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗନୁ ଆଜ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଉ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର ଜିଲ୍ଲା ସର୍କିଟ ହାଉସ୍ ଠାନେ ତୟାରୀ ବାବଦେ ଆଲୋଚନା କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ଅଲଗା ଜରୁରୀ କାମ ଥିବାନୁ ଆଏବା କାଏଲ୍ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହେବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଆଏବା ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଜରିଏ ସାଧାରଣ ଲୋକକୁ ଜନେଇ ଦିଆଯିବା। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନ। ସମାଜ ଲାଗି ଶିକ୍ଷକମାନଙ୍କର ଅବଦାନ ଆର୍ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକେ ସମ୍ମାନ ଜନାବାର ଲାଗି ଆଏଜ୍ ସାରା ପୃଥିବୀନୁ ଆନ୍ତର୍ଜାତିକ ଶିକ୍ଷକ ଦିବସ ପାଳନ ହେଉଛି। 1966 ମସିହା ୟୁନେସ୍କୋ ତରଫୁ ଶିକ୍ଷକମାନଙ୍କର ଅଧିକାର ଆର୍ ଦାୟିତ୍ୱ ଉପରେ ଗୋଟେ ସମ୍ମିଳନୀ ହେଇଥିଲା। ସମ୍ମିଳନୀଥି ଶିକ୍ଷକମାନଙ୍କର ଅଧିକାର ଆର୍ ଦାୟିତ୍ୱ, ନିଯୁକ୍ତି, ଶିକ୍ଷାଦାନ ଆର୍ ଶିକ୍ଷାର ମାନଦଣ୍ଡ ଥିର କରବାର୍ ଲାଗି ୟୁନେସ୍କୋର ସୁପାରିଶ ଗ୍ରହଣ କରାଯାଇଥିଲା। ସେଦିନୁ ଫି ବଛର ଆଜିର ଦିନକେ ଶିକ୍ଷକ ଦିବସ ଭାବେ ପାଳନ କରାଯାଇ ଆସୁଛେ। ଇ ବଛର ଇ ଦିବସର ବାର୍ତ୍ତା ରହିଛେ, ଶିକ୍ଷାଦାନକୁ ଏକ ସହଯୋଗୀ ବୃତ୍ତି ଭାବେ ପୁନଃ ପ୍ରକାଶ କରିବା। ସମାଜର ବିକାଶ ଲାଗି ଜୁଆନ ପିଢ଼ି ଭାଗବତ ତତ୍ତ୍ୱକେ ଅପନାବାର ଉଚିତ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କଟକ ରୋଡ ତେରାପନ୍ଥ ଭବନ ଠାନେ ଧର୍ମ ଜାଗରଣ ସମିତି ତରଫୁ ହେଇଥିବାର ଶ୍ରୀମଦ୍ ଭାଗବତ ମହୋତ୍ସବ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ରାଜ୍ୟର ଫି ଗାଁନ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଆଉ ଥାପନା କରବାରକେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଥି ଦେଶେ ବିକାଶ ସହିତ ଐତିହ୍ୟକେ ସଂରକ୍ଷଣ କରାଯାଉଛି। ଅଯୋଧ୍ୟାର ରାମ ମନ୍ଦିର ତିଆର, ମହାକୁମ୍ଭନୁ ରେକର୍ଡ ସଂଖ୍ୟା ଥି ଶ୍ରଦ୍ଧାଳୁଙ୍କର ସମାଗମ, କାଶୀ ବିଶ୍ୱନାଥ କରିଡର, ମହାକାଲ କରିଡର ତିଆର କରବାରଟା ଇତାର ବଳିଷ୍ଠ ଉଦାହରଣ ଆଏ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ ନୂଆପଡ଼ା ଜିଲ୍ଲାନୁ ବିଭାଗୀୟ କାମକାଜର ସମୀକ୍ଷା କରିଛନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାନେ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଆଉ କର୍ମଚାରୀମାନଙ୍କର ସାଙ୍ଗେ ବୈଠକ କରିକରି ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସେବାର ତଦାରଖ କରିଛନ୍। ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ର, ସିଟି ସ୍କାନ୍, ଏମ୍ଆର୍ଆଇ ମେସିନ୍ର ବ୍ୟବହାର ଉପରେ ଅଧିକା ଧ୍ୟାନ ଦେଇଛନ୍। ସରକାରୀ ଚିକିତ୍ସା ସୁବିଧା ଲୋକକୁ ଠିକ୍ ଭାବେ ପହୁଞ୍ଚାବାର ଲାଗି ଇ ଅବସରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। କାର୍ତ୍ତିକ ମାସେ ରାଧା ଦାମୋଦର ବ୍ରତ ଲାଗି ହବିଷ୍ୟାଳି ଯୋଜନା ଥି ପଞ୍ଜୀକୃତ ହବିଷ୍ୟାଳିମାନେ ଆଏବା କାଲିଠାନୁ ଶ୍ରୀକ୍ଷେତ୍ର ପୁରୀକେ ପହଞ୍ଚିବେ। ଶ୍ରୀକ୍ଷେତ୍ରନୁ ସେମାନେ ମାସେ ତକ୍ ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ରେଲବାଇ କଲ୍ୟାଣ ମଣ୍ଡପ ଆଉ ମୋଚିସାହି କଲ୍ୟାଣ ମଣ୍ଡପନୁ ରହିକରି ବ୍ରତ ପାଳନ କରବେ। ଜିଲ୍ଲା ପ୍ରଶାସନ ତରଫୁ ସେମାନଙ୍କର ରହିବାର ସୁବିଧା ସଙ୍ଗେ ଅଲଗା ସବୁ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରବାରକେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶ ଦେଇଛନ୍। ହବିଷ୍ୟାଳିମାନଙ୍କର ଶ୍ରୀମନ୍ଦିର ଦର୍ଶନ ଭିଲ୍ ଶୃଙ୍ଖଳିତ ଭାବେ କରବାର୍ ଲାଗି ପୁଲିସ ବିଭାଗ ତରଫୁ ସବୁ ପ୍ରକାର ତୟାରୀ ଶେଷ ହେଇଛେ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ସହରନୁ ଆଜ୍ ଭସାଣି ଯାତ୍ରା ହେଇଯାଇଛେ। ପାରମ୍ପରିକ ବଜାଗଜା, ଦୁଲଦୁଲି, ଡିଜେ ସାଙ୍ଗେ ନାଚ ଗୀତର ସହରମାନକେ ଶୋଭାଯାତ୍ରା ଚାଲିଛେ। ସହରର ମାଲିସାହି ଦୁର୍ଗା ମଣ୍ଡପ, ଗାନ୍ଧୀ ଛକର ପୁରୁଣା ଟାଉନ ମେଢ଼, ପୋଡ଼ାପୋଡ଼ା, କେଉଁଟ ସାହି, ଖଲିଆ ବଗିଚା, ପୂଜା ମଣ୍ଡପନୁ ଭସାଣି ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରିଛେ। ଇହାଦେ ପାଣିପାଗ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ବର୍ଷା ପାଗ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନୁ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ ରାଜ୍ୟର 20ଟା ଜିଲ୍ଲାନ ଧୁକାଗଡ୍ଡି ସାଙ୍ଗେ ଘଡ଼ଘଡ଼ି ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ ନଅଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ସଞ୍ଜର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 629.47 ଫୁଟ ରହିଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଆଇଆଇଟି ଭୁବନେଶ୍ୱରନ 4 କୋଟି 95 ଲାଖ ଟଙ୍କା ଖର୍ଚ୍ଚାଥି ଥାପନା ହେବା ନମୋ ସେମିକଣ୍ଡକ୍ଟର ପ୍ରୟୋଗଶାଳା। ସାହସ ଆର୍ ତ୍ୟାଗ ଓଡ଼ିଆ ଜାତିର ବୀରତ୍ୱର କଥା କହେସି, କହିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ନୀଳକଣ୍ଠପୁର ଠାନେ ରାଜ୍ୟସ୍ତରୀୟ ଶତବାର୍ଷିକୀ ଜୟନ୍ତୀ ସମାରୋହତି ଦେଲେ ଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଲ ନୂଆପଡ଼ା ଗସ୍ତ ଆସିକରି ଭିନ୍ନ ଭିନ୍ନ ପ୍ରକଳ୍ପର କରବେ ଶିଳାନ୍ୟାସ ଆଉ ଉଦ୍ଘାଟନ। ଆଉର ସମାଜ ଲାଗି ଶିକ୍ଷକଙ୍କର ଅବଦାନକେ ସମ୍ମାନ ଜନେଇକରି ଆଜ୍ ପାଳନ ହେଉଛେ ବିଶ୍ୱ ଶିକ୍ଷକ ଦିବସ। ଆଜିର ଆଞ୍ଚଲିକ ଖବର ଏନୁ ଶେଷ ହେଲା। ଜୁହାର।